କରଞ୍ଜିଆ ବିଜୁ ସ୍ମାର୍ଟ ପାର୍କ ନିକଟରେ କାର ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ଜଣେ ଆହତ। ଆଜି ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର ଧକ୍କା ଦେବା ଫଳରେ ଜଣେ ଗୁରୁତର ଓ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏପରି ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ଗୋଲେଇ ନିକଟସ୍ଥ ବିଜୁ ସ୍ମାର୍ଟ ପାର୍କ ନିକଟରେ। ଆଜି ସନ୍ଧ୍ୟା ସମୟରେ ଏକ କାର ଯାହାର ନମ୍ବର OR 02 BB 6215 ଓ ଏକ ବାଇକ୍ ଯାହାର ନମ୍ବର OD 11 AE 9346 ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ରେ ବସିଥିବା ଯୁବକ ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରାପ୍ତ ସୂଚନା ମୁତାବକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସେକ୍ସନ ଅଫିସର ଦିନେଶ କୁମାର ସାହୁ ନିଜ କାରରେ ଗୋଲେଇ ପଟୁ କରଞ୍ଜିଆ ପଟକୁ ଆସୁଥିବା ବେଳେ ବଜାର ପଟୁ ବାଇକ୍ ଚାଳକ ଜଣକ ବେପରୁଆ ଭାବେ ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ ପଛପଟେ ବସିଥିବା ବ୍ୟକ୍ତି ଗାଡ଼ିରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନ୍ୟୁଜ୍ ଲେଖିବା ଯାଏ ବାଇକ ଚାଳକ ଓ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିପାରି ନଥିଲା।